ନମସ୍କାର, ମୁଁ ପମି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ପମିକୁ। ପଖାଳ ସାଧାରଣତଃ ଆମ ଓଡ଼ିଆମାନଙ୍କର ବହୁତ ପସନ୍ଦ ଥାଏ, ଆଉ ସେଇ ପଖାଳ ସାଙ୍ଗରେ ମାଛ ଭଜା ଗୋଟେ ପିସ୍ ଥିଲେ ତା'ର ଖାଇବାର ମଜା ଆହୁରି ବଢ଼ିଯାଇଥାଏ। ତେବେ ମୁଁ ଆଜି ସେମିତି ଏକ ମାଛ ଭଜାର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଘରେ ମାଛ ଭଜା ବନେଇକି ଖାଉଥିବେ, ଏମିତି ପ୍ରୋସେସ୍ରେ ମାଛ ଭଜା ଥରେ ବନେଇକି ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ମୋର ରେସିପି ବହୁତ ପସନ୍ଦ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ସବୁକୁ। ମାଛ, ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ, ଦହି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲେମ୍ବୁ, ସୋରିଷ ତେଲ। ପ୍ରଥମେ ମୁଁ ଗୋଟେ ପ୍ଲେଟ୍ରେ ମାଛ ସବୁକୁ ନେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ପିଆଜ ପେଷ୍ଟ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ ଦହି, ଫାଳେ ଲେମ୍ବୁର ରସ ପକାଇ ନେବି। ଏବେ ମୁଁ ମାଛ ସବୁକୁ ମସଲା ସାଙ୍ଗରେ ଭଲସେ ମ୍ୟାରିନେଟ୍ କରିନେବି। ମାଛ ସବୁକୁ ମ୍ୟାରିନେଟ୍ କରିସାରିକି ଅଧଘଣ୍ଟା ପାଇଁ ରଖିଦେବି। ଏବେ ଗ୍ୟାସ୍ ଲଗେଇକି ଫ୍ରାଏ ପ୍ୟାନ୍ ଗରମ କରିନେବି। ପ୍ୟାନ୍ ଗରମ ହେଇଗଲେ ଏଥିରେ କିଛି ତେଲ ଗରମ କରିନେବି। ଏବେ ମୁଁ ଏଥିରେ ମ୍ୟାରିନେଟ୍ କରି ରଖିଥିବା ମାଛ ସବୁକୁ ଦେଇଦେବି। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଛ ସବୁକୁ ମୁଁ ଫ୍ରାଏ କରିବି। ଗୋଟେ ସାଇଡ଼୍ ନାଲି ପଡ଼ିବା ପର୍ଯ୍ୟନ୍ତ ମୁଁ ମାଛକୁ ଫ୍ରାଏ କରିବି। ଆଉ ଗୋଟେ ସାଇଡ଼୍ ବି ମୁଁ ସେମିତି ନାଲି ପକାଇକି ଭାଜି ନେବି। ଏମିତି ଦୁଇ ସାଇଡ଼୍ ଭଲସେ ନାଲି ପକାଇକି ଫ୍ରାଏ କରିନେବି। ଦେଖନ୍ତୁ, ପୁରା ବଢ଼ିଆ ସେ ମାଛ ସବୁ ଫ୍ରାଏ ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି ଆଉ ସର୍ଭ କରିନେବି। ଏମିତି ମାଛ ଭଜା ଆପଣମାନେ ନିଶ୍ଚିତ ବନେଇକି ଖାଆନ୍ତୁ। ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।